ଭାରତ ଏସିଆ କପ୍ 2022ରେ ପାକିସ୍ତାନ ସହ 28 ଅଗଷ୍ଟରେ ମ୍ୟାଚ୍ ଅଛି। ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଅଛି। ଭାରତ ଏବଂ ପାକିସ୍ତାନ ଭିତରେ ଶେଷ ମ୍ୟାଚ୍ ଟି20 ବିଶ୍ୱକପ୍ 2021ରେ ଖେଳାଯାଇଥିଲା। ଏଥିରେ ପାକିସ୍ତାନ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଭାରତକୁ। ତେବେ ଏହା ପାଇଁ ହିଁ ସେ କପ୍ ମଜବୁତ ପ୍ଲେଇଂ 11 ମଇଦାନ ଉପରେ ଉତାରିବାକୁ ଚାହିଁପାରନ୍ତି, ଯାହା ପାଇଁ କି 15 ଜଣିଆ ଦଳ ଘୋଷଣା କରାଯାଇସାରିଛି। ଏସିଆ କପ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସହ କେଏଲ୍ ରାହୁଲ ଓପନିଂ ପାର୍ଟନର ହେବାର ସବୁଠାରୁ ବଡ଼ ଦାବିଦାର ରଖିଛନ୍ତି। ତେବେ ତାଙ୍କ ପରେ ବିରାଟ କୋହଲି 3 ନମ୍ବରରେ ଆଉ ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ ଖେଳିପାରନ୍ତି। ଉଭୟ ବିରାଟ କୋହଲି ଏବଂ ରାହୁଲ ଲମ୍ବା ସମୟ ପରେ ଟିମ୍କୁ ଫେରିଛନ୍ତି। ମିଡିଲ୍ ଅର୍ଡର ଅନ୍ୟ ସବୁଥରଠାରୁ ଏଥର ସବୁଠାରୁ ଅଧିକ ମଜବୁତ ଦେଖାଯାଉଛି। 5 ନମ୍ବରରେ ରିଷଭ ପନ୍ତ, ତାପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ରହିପାରନ୍ତି। ଦିନେଶ କାର୍ତ୍ତିକ ଫିନିସର ରୋଲରେ ନଜର ଆସିପାରନ୍ତି ଏବଂ 7 ନମ୍ବରରେ ରବୀନ୍ଦ୍ର ଜାଡେଜାଙ୍କ ଭଳି ଅଲରାଉଣ୍ଡର ରହିପାରନ୍ତି। ଏସିଆ କପ୍ରେ ଜସପ୍ରୀତ ବୁମରା ନ ରହିବା କାରଣରୁ ଭାରତର ବୋଲିଂ ଉପରେ ବହୁତ ଅଧିକ ଚାପ ରହିପାରେ। ତେବେ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ସହ ଅର୍ଶଦୀପ ସିଂ ଏବଂ ଭୁବନେଶ୍ୱର କୁମାର ପ୍ରଥମ ପସନ୍ଦ ରହିବାକୁ ଯାଉଛନ୍ତି। ପାକିସ୍ତାନ ବିପକ୍ଷରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ରବୀନ୍ଦ୍ର ଜାଡେଜା, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲ।